ଆରେ ରତ୍ନ ଭଣ୍ଡାର ସୁନା କୁଆଡେ ଯାଇନି, ଆମେ ହେଉଛୁ ପାଇକ ସେବାୟତ। ସବୁଠୁ ଦେଶର ପଛୁଆ ରାଜ୍ୟ ହିସାବରେ ଓଡ଼ିଶା ରହିବ ଏକ ନମ୍ବରରେ। ତାଙ୍କର ଉଦ୍ଦେଶ୍ୟ ଏଇଆ, ତା ନ ହେଇଥିଲେ ଶିଳ୍ପ ସ୍ମାର୍ଟ ସିଟିରେ ଆମ ରାଜ୍ୟ ନାହିଁ। 20 MP ଏ 400 300 4300 କୋଟି ରେଳ ପ୍ରକଳ୍ପ, ସେ ଆମ ପଇସା, ଆମ ରେଳବାଇ ଜଟଣୀ ଡିଭିଜନ ଇଣ୍ଡିଆରେ ସବୁଠୁ ଇନକମ୍ ଦେଉଛି ଅଧିକା। କାହିଁ କୋଉଥିରେ? କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା, ଲୁହା ପଥର। ଛି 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 ଛି।
ଡବଲ ଇଞ୍ଜିନ ସରକାର କରିବା ପାଇଁ କହିଥିଲା, ଏକ ନମ୍ବର କରିବ ଓଡ଼ିଶା ଏକ ରାଜ୍ୟ କରିବ।
କି ରାଜ୍ୟ କରିବେ, କରିବେ? ଦେଖ, ୟା ମୋଦି ଗଲା ପରେ ପଛେ ପଛେ ମୋହନ ମାଝୀ ବେଡ଼ିଙ୍ଗି ବାନ୍ଧିବେ।
ମୋହନ ମାଝୀ କହୁଛନ୍ତି ନବୀନଙ୍କ ଭଳି ସ୍ୱଚ୍ଛ ଶାସନ କରିବେ।
ଓ କିସ, ନିଜେ ଆଗ ସ୍ୱଚ୍ଛ, ତାଙ୍କ ଦଳକୁ ଆଗ ସ୍ୱଚ୍ଛ କରନ୍ତୁ। ତାଙ୍କ ଦଳ ଯାହା, ତାଙ୍କ ଦଳ ଯାହା ଚାରିଆଡ଼େ ପଇସା ରାମ୍ପିଲେଣି।
ସେ କହୁଛନ୍ତି ମୋ ସରକାର ଦୁର୍ନୀତି କରିବନି।
ଆଲୋ ବୋପାଲ, ମୁଁ ଭାବିଥିଲି ବିଜେଡ଼ି ବାଲା ରାମ୍ପୁଛନ୍ତି, ଇଏ ପଶୁ ପଶୁ ଚାରିଆଡ଼େ ଆଙ୍କର ରମ୍ପା ଆରମ୍ଭ ହେଲାଣି। ଏଇ ରମ୍ପାରେ ସେ ଚାଞ୍ଚି ହେଇଯିବେ, ଯାଉ ନଥବ ଦାଢ଼ି କି ନିଶ କି ବାଳ ମୁଣ୍ଡରେ।
କହେ ମୋର ସରକାର ଦୁର୍ନୀତି ହବନି ଜମା।
ହଉ ଦେଖ, ଏଇ ଏବେ କେତେ ହେଲେଣି ଦେଖ। ତମେ ଦେଖ ଆଗ ତମ ଦଳ ଲୋକ କ'ଣ କରୁଛନ୍ତି ଏଇନା। ମୋହନ ମାଝୀ, ତମେ ନିଷ୍ଠାପର ଲୋକ, ମୁଁ ଜାଣିଛି, ତମ ମୋ ହାତରେ MLA ଥିଲ, ଭଲ ଲୋକ, ଆଦିବାସୀ କୂଳରେ ଜନ୍ମ, କିନ୍ତୁ ତମର ଯେଉଁ ଅନ୍ୟମାନେ ଅଛନ୍ତି ଦେଖ, ଗୋରୁ ଗାଈ ଭଳିଆ କେମିତି ଖାଉଛନ୍ତି।
ସେ ସୁନା ଜବତ ହେଉଛି କହୁଛନ୍ତି କୁଆଡ଼େ ସେ ରତ୍ନ ଭଣ୍ଡାରର।
ଆରେ ରତ୍ନ ଭଣ୍ଡାର ସୁନା କୁଆଡ଼େ ଯାଇନି, ଆମେ ହେଉଛୁ ପାଇକ ସେବାୟତ। ସବୁ ସେବାୟତ ଜଗିଛନ୍ତି ଜଗନ୍ନାଥଙ୍କର, ଆମେ ସବୁ ଜଗିଛୁ। ସେଇଠି ସେ ସୁନା ପେଡ଼ିରେ ଚେଞ୍ଚ ହେଇ ଥୁଆ ହେଇଛି। ଏ ଯେଉଁ ସୁନା, ଇଏ ହେଉଛି ବମ୍ବେରୁ ଆସିଥିଲା, ଏ ରୂପା ବମ୍ବେରୁ ଆସିଥିଲା। CBI enquiry କରୁ, କାହା ସୁନା ଇଏ, କିଏ ଆଣିଥିଲା, କୋଉଠୁ ଆସିଥିଲା। ସୁନା ସିଜ୍ କର, ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ଜେଲ୍ ପଠା। ବଢ଼ିଆ।
ମମତା ବାନାର୍ଜୀ କହୁଛନ୍ତି।